ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ଅତ୍ୟାଧୁନିକ 5 ମହଲା କୋଠା। ଏଠାରେ cardiology, neurology, plastic surgery, nephrology ଭଳି 8ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଲକ୍ଷ୍ୟ ଥିଲା ଏଠାରେ ରୋଗୀମାନେ ଉତ୍ତମ ସେବା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇବେ। ହେଲେ ବର୍ଷ କେଇଟା ଯାଇନି, ଅବସ୍ଥା କିନ୍ତୁ ପୁରା ଓଲଟା। ବିଲ୍ଡିଂର ଛାତଠାରୁ ଚଟଣା ପର୍ଯ୍ୟନ୍ତ ଚାରିଆଡ଼େ ଅବ୍ୟବସ୍ଥା। ସିଲିଂ ଭାଙ୍ଗି ଗଳି ପଡ଼ିବା ସହ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ସେହିଭଳି ଲାଟ୍ରିନ୍ ଓ ବାଥରୁମ୍ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଗଲାଣି। ଏହା ସହ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକ୍ ଜିନିଷଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଏଠାକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମେ ଏଇ ଆମର ପେସେଣ୍ଟ ଆସିଛି ଆମ ଏମକେସିଜି ମେଡ଼ିକାଲକୁ। ଏଇଠିର ଯାହା ବ୍ୟବସ୍ଥା ଆମେ ଦେଖିବାକୁ ମିଳୁଛି ଯେ ବାଥରୁମ୍ ଠିକ୍ ନାହିଁ କି ସେ ଯେଉଁ ଲାଇଟ୍ ସେନ୍ସର ଆସୁଛି ସେ ବି ଠିକ୍ ନାହିଁ। ପୁରା ଟଏଲେଟ୍ ପୁରା ଖରାପ ହେଇକିରି ଅଛି, ମାନେ ଗୋଟେ ଲୋକ ଯାଇପାରିବନି, ଗୋଟେ ପେସେଣ୍ଟ ବି ସେଠିକି ଯାଇପାରିବନି। ଏତେ ଖରାପ ବ୍ୟବସ୍ଥା ଅଛି ଏ ବିଲ୍ଡିଂରେ। ଆମେ ଆସିକି ଖାଲି ହଇରାଣ ହେଉଛୁ ଏଠି। ନାଁ ଖାଲି ଏମକେସିଜି, ଏତେ ଏତେ ପଇସା ଆସୁଛି ସବୁ ଲୋକମାନଙ୍କ ପାଖକୁ, ଯେଉଁ ଯେତିକି ସବୁ ଅଛନ୍ତି ଟିମ୍, ଯେତିକି ମ୍ୟାନେଜମେଣ୍ଟ, ସବୁ ପଇସା ଖାଇ ଦେଉଛନ୍ତି, କିଛି ବି କରୁନାହାନ୍ତି। ଏଠି ଲୋକ ଆସି ଖାଲି ଖାଲିରେ ହଇରାଣ ହେଉଛନ୍ତି।
ତାହିଁରେ ଯେଉଁ ଟଏଲେଟ୍ ୟୁରିନାଲ ଦେଖିବେ, ସେଟାରେ ତ ଠିକ୍ ସେ କାମ କରୁନି, ଇଲେକ୍ଟ୍ରିକ୍ ତ କାମ କରୁନି। ଯେଉଁ ବେସିନ୍ ଅଛି, ୱାଶ୍ ବେସିନ୍, ସେଟାର ପାଇପ୍ ଖୋଲିବେ ପାଣି ବି ଆସୁନି। ତାପରେ ରୋଗୀମାନେ ଯେଉଁ ୟୁରିନ୍ ଯାହାକି ଏକ ଝାଡ଼ା ଯାହାକି ନର୍ମାଲି ଯାଉଛନ୍ତି, ସେ ଜାଗାରେ ବହୁତ ଅସୁବିଧା, ପିଇବା ପାଇଁ ପାଣି ବି ନାହିଁ। ସିଲିଂ ତ ଭାଙ୍ଗି ଯାଇଛି, ତାପରେ ଛାତ ବି ବର୍ଷା ହେଲେ ଗଳୁଛି। ତାପରେ ତଳେ ଦେଖିବେ ମାର୍ବଲ ଯେଉଁ ପଡ଼ିଛି, ସେ ଜାଗାରେ ପାଣି ଯିବାର ସୁବିଧା ନାହିଁ। ଆଉ ଡ୍ରେନ୍ କାମ ତ କିଛି ବି କାମ ଦେଉନି, ଡ୍ରେନ୍ ଯାହାକି ଅଛି ସବୁ ତ ବନ୍ଦ ହେଇକି ପଡ଼ିଛି।
ଏମକେସିଜି ମେଡିକାଲକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ରୋଗୀ ଆସିଥାନ୍ତି। ବିଶେଷ କରି cardiology, neurology, plastic surgery, nephrology ବିଭାଗରେ ପ୍ରତିଦିନ ଭିଡ଼ ଜମେ। ହେଲେ ଉତ୍ତମ ସୁବିଧା ସୁଯୋଗ ପାଉନଥିବାରୁ ରୋଗୀଙ୍କ ସହ ସମ୍ପର୍କୀୟମାନେ ମଧ୍ୟ ଏକ ନକାରାତ୍ମକ ମନୋଭାବ ନେଇ ଫେରନ୍ତି। ସେପଟେ ଏମକେସିଜି ସୁପର ସ୍ପେଶାଲିଟି ବ୍ଲକର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଆର୍ ଆଣ୍ଡ ବି ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ କାମ ସହ ବିଭିନ୍ନ ଘରୋଇ ଏଜେନ୍ସି ଏହାର କାମ କରୁଛନ୍ତି। ହେଲେ ସୁପର ସ୍ପେଶାଲିଟି ବ୍ଲକର ଅବସ୍ଥାରେ ସୁଧାର ଆସିପାରୁନି। ଏନେଇ ଉକ୍ତ ବିଭାଗଗୁଡ଼ିକୁ ନୋଟିସ୍ କରାଯିବା ସହିତ ଅତି ଶୀଘ୍ର ସେଗୁଡ଼ିକର ରିପେୟାରିଂ କରାଯିବ ବୋଲି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଦୀପା ଦାସ କହିଛନ୍ତି।
କହିବା ସୁପର ସ୍ପେଶାଲିଟି ବ୍ଲକରେ ଗୋଟେ ଆଧୁନିକ ଧରଣର ଟଏଲେଟ୍ ଦିଆଗଲା, ଆଧୁନିକ ବ୍ୟବସ୍ଥା ସହିତ ପାଣି ଟ୍ୟାପ୍ ଦିଆଗଲା, ବେସିନ୍ ଦିଆଗଲା, ସବୁ ଦିଆଗଲା। କିନ୍ତୁ ସେଥିରେ ଯେଉଁ ସେନ୍ସର ଲାଗିଛି, ସେ ସେନ୍ସର ବର୍ତ୍ତମାନ କାମ କରୁଛି। ତାକୁ ମରାମତି କରିବା ଦାୟିତ୍ୱ କାହାର? ତା ପାଇଁ ତ ମେନ୍ ପାୱାର ସରକାର ବ୍ୟବସ୍ଥା କଲେନି। ତାପରେ ପିଡବ୍ଲ୍ୟୁଡି ବିଭାଗ, ଏମକେସିଜି, ବିଏମସି ଯେଉଁଟା ହାଉସ୍ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ, ତାଙ୍କ ଭିତରେ ସମନ୍ୱୟ ରହୁଛି ନା ନାହିଁ ଆମେ ଏବେ ଜାଣିପାରୁ।
ହଉ, ଯୋଉଠି ଯୋଉଠି ଗ୍ଲିଚେସ୍ ଗୁଡାକ ଅଛି କି କିଛି କନଷ୍ଟ୍ରେଣ୍ଟସ୍, ରୋଡ ବ୍ଲକ୍ସ ରହିଛି, ସେଗୁଡାକ ତୁରନ୍ତ ସେଗୁଡାକ ମାନେ କନସିଡର କରିକି, ମାନେ ଆମ କନସିଡରେସନକୁ ଆସିଲା ପରେ ସେଗୁଡାକ କେମିତି ଆମେ ସ୍ମୁଥଲି ସେଟା ମ୍ୟାନେଜ କରିକି, ଯୋଉଟା ରିପେୟାର ହବା କଥା, ଯୋଉଟା କ୍ଲିନିଂ ହବା କଥା, ଯୋଉଟା ମାନେ କାହିଁକି ସେଟା ହଉନି, କୋଉଠି ହଉନି, କାଳେ ମାନେ ମ୍ୟାନ ପାୱାର ସର୍ଟେଜ, ଏଗୁଡାକ ଆମେ ଡିଫରେଣ୍ଟ ଲେଭେଲରେ ଆମେ ଜଣେଇକି ସେଗୁଡାକ କରିବାକୁ ଡେଫିନାଇଟଲି।
ତେବେ ଦେଖାଯାଉ କେବେ ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକର ଅବସ୍ଥା ସୁଧୁରୁଛି ଏବଂ ରୋଗୀମାନେ ଉତ୍ତମ ଚିକିତ୍ସା ସହ ଅତ୍ୟାଧୁନିକ ସେବା ପାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।